ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ମାଲକାନଗିରିରେ ଖସିଗଲେ 20ରୁ ଅଧିକ ମାଓବାଦୀ। ମାଥିଲି ବ୍ଲକର ତୁଳସୀ ପାହାଡ଼ ମାଓ କ୍ୟାମ୍ପରେ ପୋଲିସର ଆତର୍କିତ ଚଢ଼ାଉ। ସେପଟେ ରାୟଗଡ଼ା ଯାତ୍ରୀ ବିଶ୍ରାମାଗାରରେ ଧମକପୂର୍ଣ୍ଣ Mao poster. Kendrapara synthetic geo tube ପ୍ରକଳ୍ପରେ ନିଆଁ। ଚିନ୍ତାରେ ରାଜନଗର ବ୍ଲକର 54ଟି ସମୁଦ୍ରକୂଳିଆ ଗାଁ। ସମୁଦ୍ରକୂଳ କ୍ଷୟ ରୋକିବାକୁ 33 କୋଟି ଟଙ୍କା ବ୍ୟୟରେ ହୋଇଥିଲା ନିର୍ମାଣ। ଯାଜପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ଶିକ୍ଷା। 207 ସ୍କୁଲରୁ 170 ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। ଜିଲ୍ଲାରେ 455 ସହକାରୀ ଶିକ୍ଷକ ପଦବୀ ଖାଲି, ଦୃଷ୍ଟି ଦେଉନି ଶିକ୍ଷା ବିଭାଗ। ଅନୁଗୁଳ କଲେଇପଦାରେ ଭଙ୍ଗା ଘରେ ଦିନ କାଟୁଛନ୍ତି ମା ଝିଅ। 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତା ସରକାରୀ ସହାୟତା। ପ୍ରଶାସନର ଶୁଭଦୃଷ୍ଟି ପଡ଼ିବ କେବେ? ଏବଂ ନବରଙ୍ଗପୁର ଉମରକୋଟରେ ଚିନ୍ତାରେ ମକା ଚାଷୀ। ଅଦିନିଆ ବର୍ଷା, ବିଦେଶୀ କୀଟ ଓ ଭାଲୁ ନଷ୍ଟ କଲେ ମକା ଫସଲ। ବନ ବିଭାଗ ପାଖରେ ଖବର ନାହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରିରେ ଖସିଗଲେ 20 ମାଓବାଦୀ। ମାଥିଲି ବ୍ଲକର ତୁଳସୀ ପାହାଡ଼ ଅଞ୍ଚଳରେ ମାଓବାଦୀଙ୍କ କ୍ୟାମ୍ପ ରହିଥିବା ଖବର ପାଇ ଓଡ଼ିଶା ପୋଲିସ ଓ ଛତିଶଗଡ଼ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମାଓ ଅପରେସନ ଆରମ୍ଭ କରିଥିଲେ। ଦଣ୍ଡିପଦର ଅଞ୍ଚଳରେ ଥିବା ଏକ ମାଓ ଶିବିର ଉପରେ ଅତର୍କିତ ଆକ୍ରମଣ କରିଥିଲା ପୋଲିସ। ତେବେ ପୋଲିସକୁ ଦେଖି ସେଠାରେ ମାଓ ନେତା ବିନୋଦ କଶ୍ୟପ ସହ 20ରୁ ଅଧିକ ମାଓବାଦୀ ଶିବିର ଛାଡ଼ି ପଳାଇ ଯାଇଥିଲେ। ଏନେ ମାଓ ଶିବିରରୁ ବହୁ ବିସ୍ଫୋରକ ସାମଗ୍ରୀ ସହ ଅଫୁଟା ଗୁଳି, ଔଷଧ, କିଟ୍ ବ୍ୟାଗ୍ ଇତ୍ୟାଦି ଜବତ କରିଛି ପୋଲିସ। ସେପଟେ ଏହି ଘଟଣାରେ ସନ୍ଦେହ କରି ଦଣ୍ଡିପଦର ତୁଳସୀ ଗାଁର ପ୍ରାୟ 8 ଜଣ ଆଦିବାସୀଙ୍କୁ ଉଠାଇ ନେଇଛି ଛତିଶଗଡ଼ ପୋଲିସ। ସେପଟେ ରାୟଗଡ଼ା ଜିଲ୍ଲାରେ ପୁଣି ସ୍ଥିତି ଜାହିର କଲେ ଲାଲ ବାହିନୀ। ରାୟଗଡ଼ା ଯାତ୍ରୀ ବିଶ୍ରାମାଗାରରେ ଧମକପୂର୍ଣ୍ଣ ମାଓ ପୋଷ୍ଟର। ନିୟମଗିରି ଅଞ୍ଚଳରେ ପୋଲିସର କମ୍ବିଂ ଅପରେସନ ବେଳେ ମାଓ ସମର୍ଥକଙ୍କୁ ପୋଲିସ ଗିରଫ ବନ୍ଦ କରିବା, ମାଓବାଦୀ ଇନଫର୍ମର ଓ ଦଲାଲ ସାଜି ପୋଲିସକୁ ସୂଚନା ଦେଉଥିବା ଠିକାଦାରଙ୍କୁ ଏହି ପୋଷ୍ଟରରେ ଧମକ ଦିଆଯାଇଛି। ମାଓବାଦୀଙ୍କ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଗୁଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରାଯିବ। ମାଓ ପ୍ରବଣ ଅଞ୍ଚଳରେ ପୋଲିସ, ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍, ବିସିଏଫ୍, ବିଏସ୍ଏଫ୍ ଯବାନମାନେ କମ୍ବିଂ ଅପରେସନ କରି ମାଓବାଦୀଙ୍କ କାର୍ଯ୍ୟକଳାପ ଗତିବିଧି ଉପରେ ନଜର ରଖାଯାଉଛି ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆମର ଜିଲ୍ଲାରେ ଆମ ସବୁ ଯେତିକି CRPF, BSF force ଅଛି, ଆମେ ସବୁବେଳେ ଏରିଆ ଡୋମିନେସନ୍ ଅପରେସନ୍ କରୁଛନ୍ତି ଆଉ ଆମର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଆମେ ସବୁବେଳେ ଧ୍ୟାନ ଦେଉଛି। ଆମେ ସବୁବେଳେ ଆଲର୍ଟ ଅଛି। ଆମର ରୁଟିନ୍ ପେଟ୍ରୋଲିଂ, ନାକାବନ୍ଦୀ ଏସବୁ ବେଳେବେଳେ ଚାଲିଛି।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା। ଯାଜପୁର ଜିଲ୍ଲାର ଶହ ଶହ ସ୍କୁଲରେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ବିଶେଷ କରି ଜିଲ୍ଲାର 207ଟି ସରକାରୀ ସ୍କୁଲ ମଧ୍ୟରୁ 170 ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। ସେହିପରି 455 ଜଣ ସହକାରୀ ଶିକ୍ଷକ ବି ନାହାନ୍ତି। ଜିଲ୍ଲାରେ 214 ମସିହାରୁ ଏଭଳି ଅଭାବୀ ଶିକ୍ଷକ ସମସ୍ୟା ଲାଗି ରହିଥିଲେ ବି ଶିକ୍ଷା ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ସରକାରୀ ସ୍କୁଲରେ ଶିକ୍ଷାର ମାନ ବୃଦ୍ଧି ଲାଗି ସରକାର ବହୁତ ଚିନ୍ତାରେ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଲାଗି ନୀତି ନିୟମ ପ୍ରଣୟନ ହେଉଛି, କିନ୍ତୁ ସରକାରୀ ସ୍କୁଲରେ ଶିକ୍ଷାର ମାନ ଭୁଶୁଡ଼ିବାରେ ଲାଗିଛି। ଯାଜପୁର ଜିଲ୍ଲାରେ 207ଟି ସରକାରୀ ହାଇସ୍କୁଲରେ ପଢୁଛନ୍ତି 35,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ହେଲେ 170 ସ୍କୁଲରେ ପ୍ରଧାନ ଶିକ୍ଷକ ଓ 455 ଜଣ ସହକାରୀ ଶିକ୍ଷକ ନାହାନ୍ତି। ବିଶେଷ କରି ସ୍କୁଲ ପରିଚାଳନା ଓ ଶିକ୍ଷକଙ୍କ ମଧ୍ୟରେ ସମନ୍ୱୟ ରଖିବା ପାଇଁ ପ୍ରଧାନ ଶିକ୍ଷକଙ୍କ ଅଭାବ ଶିକ୍ଷା ବ୍ୟବସ୍ଥାକୁ ରୁଗ୍ଣ କରୁଛି। ସରକାରଙ୍କ ଅପାରଗତା ଲାଗି ମେଧାବୀ ଛାତ୍ରଛାତ୍ରୀ ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ଯେଉଁଠି ଆପଣଙ୍କର ଦେଉଛନ୍ତି, ଆପଣଙ୍କର ଅବସର ନେଉଛନ୍ତି, ସେଠୁ ନିଯୁକ୍ତି ଦିଆଯାଉନି। 19 ମସିହା ହେଇଗଲା, ସେ ସଂଖ୍ୟାଟା 1ରୁ ବଢ଼ିକି ଆସିକି 177 80ରେ ପହଞ୍ଚିଲାଣି। ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ବିପର୍ଯ୍ୟସ୍ତ କରି ବେସରକାରୀ ଶିକ୍ଷା ବ୍ୟବସ୍ଥାକୁ, ଶିକ୍ଷା ବ୍ୟବସାୟୀକୁ ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଏକଥା ଜାଣି ଭାବନ୍ତୁ, ଆପଣ ଭାବନ୍ତୁ ନାହିଁ ଯେ ଶିକ୍ଷା ମନ୍ତ୍ରୀ ଜାଣିନାହାନ୍ତି, ଶିକ୍ଷା ସଚିବ ଜାଣିନାହାନ୍ତି।
ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ବହନ କରିବା ସହିତ ଶ୍ରେଣୀକୁ ଯାଇକି ପାଠ ପଢ଼ାଇବା ଅସୁବିଧା ହେଉଛି, ଯେଉଁ ଅସୁବିଧାଟାକୁ ଶ୍ରେଣୀରେ ମାନେ ବର୍ଣ୍ଣନା କରିହେବ ନାହିଁ। ପିଲାଙ୍କର ଏତେ କ୍ଷତି ହେଉଛି, ଅଧା କୋର୍ସ ଇଚ୍ଛା ଥିଲେ ବି ମଧ୍ୟ ପଢ଼େଇ ହେଉନାହିଁ।
ଗତ 2014ରୁ 5 ବର୍ଷ ହେବ ପ୍ରଧାନ ଶିକ୍ଷକ ନିଯୁକ୍ତି କରାଯାଉନାହିଁ। ଜିଲ୍ଲାର ଦଶରଥପୁର ସ୍କୁଲରେ 27, ବଡ଼ଚଣାରେ 25, ବରୀରେ 23, ବିଞ୍ଝାରପୁରରେ 15, ଦାନଗଦିରେ 10, ଧର୍ମଶାଳାରେ 20, ରସୁଲପୁରରେ 9, ସୁକିନ୍ଦାରେ 8 ଓ ଯାଜପୁର ବ୍ଲକରେ 27ଟି ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ସେହିପରି 452 ଜଣ ସହକାରୀ ଶିକ୍ଷକଙ୍କ ସହ 217 କଳା ଶିକ୍ଷକ, 78 ହିନ୍ଦୀ ଶିକ୍ଷକ, ବିଜ୍ଞାନ ଓ ଗଣିତ ପାଇଁ 30, ସଂସ୍କୃତ ବିଭାଗରେ 47, ସିବିଜେଡ୍ ଯୋଗ୍ୟତା 33 ଓ 47ଟି ଶାରୀରିକ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି। ତେବେ ଏସବୁ ପୂରଣ କରିବା ପାଇଁ ଶିକ୍ଷା ବିଭାଗକୁ କୁହାଯାଉଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସେପଟେ ଶିକ୍ଷା ବ୍ୟବସ୍ଥାରେ ଥିବା ସମସ୍ୟା ଓ ଏହାର ସମାଧାନ ପାଇଁ ରାଜ୍ୟ ସ୍ତରରେ ଉଦ୍ୟମ କରାଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ସ୍କୁଲରେ ବହୁତ ଶିକ୍ଷକ ପୋଷ୍ଟ ଖାଲି। 207ଟା ହାଇସ୍କୁଲ ଭିତରେ ଆମର ହାରାହାରି 147ରୁ ଅଧିକା ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ସବୁ ଆମର ଇନଚାର୍ଜରେ ଚାଲିଛି। ସେଟା ସରକାରଙ୍କର ନୀତି ନିର୍ଦ୍ଧାରଣ ଉପରେ ନିର୍ଭର କରେ ଏବଂ ସେ ତାକୁ ରାଜ୍ୟସ୍ତରୀୟ ତାଙ୍କର ସବୁ ପ୍ରମୋସନ ଜୁନିୟର ଏସ୍ସିଏସ୍ରୁ ସିନିୟର ଏସ୍ସିଏସ୍କୁ ସେମାନେ ହୁଅନ୍ତି। ସେ ପ୍ରମୋସନ ହେଲେ ସବୁ ପୂରଣ ହେବ।
ପ୍ରଧାନ ଶିକ୍ଷକ ଅଭାବଟି ତାଙ୍କର ଗୋଟେ ସଂଘ ଭିତରେ ଗୋଟେ ହାଇକୋର୍ଟରେ ଗୋଟେ କେସ୍ ହେଇଛି, ଯେଉଁଥିପାଇଁ ଆମେ ଟିକେ କରିପାରୁନୁ, ନହେଲେ ଆମେ ଦେଇ ସାରନ୍ତୁନି। ଏବେ ସେମାନେ ସେ କେସ୍କୁ ୱିଥଡ୍ର କରିବା ପାଇଁ ଯାଉଛନ୍ତି। ବାକି ଶିକ୍ଷକ ଯେଉଁ ଅଛି, ଆମେ ବର୍ତ୍ତମାନ ସାଇନ୍ସ ଶିକ୍ଷକ ବର୍ତ୍ତମାନ 3000 ଆପଏଣ୍ଟମେଣ୍ଟ ଦେବା ପାଇଁ ଯାଉଛୁ।
ଭବିଷ୍ୟତ ଗଢ଼ିବା ଲାଗି ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁଥିଲେ ବି ଶିକ୍ଷା ବ୍ୟବସ୍ଥାର ତ୍ରୁଟି ପାଇଁ ମେଧାବୀ ଛାତ୍ରଛାତ୍ରୀ ଘରୋଇ ସ୍କୁଲକୁ ପସନ୍ଦ କରୁଛନ୍ତି, ଯାହାକି ସରକାରୀ ସ୍କୁଲର ମାନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
ବିପଦ ସଂକୁଳ ଅବସ୍ଥାରେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ କଲଣ୍ଡା ପ୍ରାଥମିକ ବିଦ୍ୟାଳୟ। ଏକ ଅଘଟଣ ଘଟିବା ପୂର୍ବରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ। ଶନିବାର ସକାଳେ ସ୍କୁଲ ଖୋଲିବା ପରେ ପ୍ରାର୍ଥନା ପାଇଁ ପ୍ରସ୍ତୁତ ହେଉଥିଲେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ। ଆଉ ଏତିକି ବେଳେ ସ୍କୁଲ ବାରଣ୍ଡାର ଟାଇଲ ଛାତ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ହେଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସାମାନ୍ୟ ଦୂରରେ ଥିବାରୁ ଏହି ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ। ଶନିବାର ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ କଲଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ। ସକାଳେ ପ୍ରାର୍ଥନା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀ ସ୍କୁଲ ପରିସରରେ ଉପସ୍ଥିତ ଥିଲେ। ଆଉ ଏହି ସମୟରେ ହଠାତ୍ ସ୍କୁଲ ଚତୁର୍ଥ ଶ୍ରେଣୀ ସମ୍ମୁଖରେ ଥିବା ବାରଣ୍ଡା ଟାଇଲ ଛାତ ଭୁଶୁଡ଼ି ପଡ଼ିଥିଲା। ହେଲେ ଏମାନେ ସମସ୍ତେ ସାମାନ୍ୟ ଦୂରରେ ଥିବାରୁ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଘଟଣା ହେଲା 6:40 ବେଳକୁ ଘଟିଲା। ଆଉ ଛୁଆମାନେ ମୁଇଁ ପାଖରେ ଥିଲୁ, କିନ୍ତୁ କଡ଼ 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 କଲା ବେଳକୁ ସାଙ୍ଗେ ସାଙ୍ଗେ ଟିକେ ପଳେଇଗଲୁ। ଆଉ ସେଥିପାଇଁ ବୋଲି ଛୁଆମାନଙ୍କୁ ଏଠି ଆଉ ଏଇ ବାରଣ୍ଡା କି ରୁମ୍ରେ ଆଉ ବସିବାକୁ ମନା କଲି।
ପ୍ରାର୍ଥନା ଅଳ୍ପ ସମୟ ଥିଲା, ଶବ୍ଦ ହେଲା, ଭାଙ୍ଗିଗଲା। ଆମେ ଶ୍ରେଣୀରୁ ବାହାରିକି ଦୌଡ଼ି ଆସିଲୁ।
ଅନ୍ୟପଟେ 1958ରେ ସ୍ଥାପିତ ଏହି ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଛି। ଘର ମଝିରେ ଫାଟ ସୃଷ୍ଟି ହୋଇଥିବା ବେଳେ ପଛପଟରୁ କାନ୍ଥ ମଧ୍ୟ ଫାଟି ଆଁ କରିଛି। କୌଣସି ମୁହୂର୍ତ୍ତରେ ବି କିଛି ବି ଅଘଟଣ ନ ଘଟିବ ତାହା କେହି କହିହେବନି। ସ୍କୁଲର ଏଭଳି ସମସ୍ୟା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରି ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି।
ଠିକ୍ ସ୍କୁଲ ଖୋଲିବା 10-15 ମିନିଟ୍ ପରେ ବାରଣ୍ଡାଟା ଭାଙ୍ଗିଗଲା, ଯଦ୍ୱାରା କି ଯଦି ଛୁଆମାନେ ଛାତ ତଳେ ରହିଥିଲେ ଆଜି ମାନେ ଅବସ୍ଥା ବହୁତ ଇଏ ଗୁରୁତର ହେଇଥାନ୍ତା। ଆଗରୁ ବାରମ୍ବାର ଜଣା ହେଇଛି ସ୍କୁଲର ଅସୁବିଧା ବହୁତ ଭୟଙ୍କର ବୋଲିକିରି, କିନ୍ତୁ କିଛି ପଦକ୍ଷେପ ନେଇନାହାନ୍ତି।
ବେଳ ଥାଉ ଥାଉ ସ୍କୁଲ ଘରକୁ ମରାମତି କରିବା ଆବଶ୍ୟକ ହୋଇପଡ଼ିଛି, ନଚେତ୍ ଆଗକୁ କୌଣସି ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କମ୍ପ୍ୟୁଟର ଶିକ୍ଷକଙ୍କ ନିଯୁକ୍ତିରେ ହୋଇପାରୁନି ନବୀକରଣ। କେଉଁଠି 5 ମାସ ତ କେଉଁଠି 8 ମାସ ଧରି କମ୍ପ୍ୟୁଟର ଶିକ୍ଷା ଠପ୍ ହୋଇଯାଇଥିବା ବେଳେ ଅନେକ କମ୍ପ୍ୟୁଟର ଲ୍ୟାବ୍ ଏବେ ଷ୍ଟୋରରୁମ୍ ପାଲଟିଛି।
ଫଳରେ ବୌଦ୍ଧ ଜିଲ୍ଲାର 28ଟି ସରକାରୀ ହାଇସ୍କୁଲକୁ ଯୋଗାଇ ଦିଆଯାଇଥିବା ପ୍ରାୟ 1.5 କୋଟି ଟଙ୍କାର କମ୍ପ୍ୟୁଟର ଉପକରଣ ଏବେ ଖତ ହେବାକୁ ବସିଛି। ଫଳରେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି 28ଟି ହାଇସ୍କୁଲର ଶହ ଶହ ଛାତ୍ରଛାତ୍ରୀ। ଏପଟେ ଶିକ୍ଷା ବିଭାଗ ସବୁ ଜାଣି ହାତ ଟେକି ବସିଛି। ସରକାରୀ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ଯୋଗାଇ ଦେବା ପାଇଁ ବୌଦ୍ଧ ଜିଲ୍ଲାର 28ଟି ସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ ଖୋଲାଯାଇଛି। ହେଲେ ପରିଚାଳନା ଅଭାବରୁ ବିଭିନ୍ନ ସ୍କୁଲରେ ଏସବୁ କମ୍ପ୍ୟୁଟର ଏବେ ଖତ ଖାଉଥିବା ଦେଖିବାକୁ ମିଳିଛି। ଜିଲ୍ଲାର ଉପାନ୍ତ ତଥା ଦୁର୍ଗମ ଅଞ୍ଚଳ ଭାବେ ଜଣାଶୁଣା ଆଡ଼ାଣୀଗଡ଼ ପଞ୍ଚାୟତରେ ଥିବା ବାପୁଜୀ ଉଚ୍ଚ ବିଦ୍ୟାଳୟ, ସାଧୁଚରଣ ଉଚ୍ଚ ବିଦ୍ୟାଳୟ, ଦହିଆ ନୋଡାଲ ସ୍କୁଲ, ଜହ୍ନାପଙ୍କ ଏବଂ ପୁରୁଣା କଟକରେ ଥିବା ହାଇସ୍କୁଲ ସବୁଠି ସମାନ ଅବସ୍ଥା। କେଉଁଠି ଥିବା କମ୍ପ୍ୟୁଟର ଲ୍ୟାବ୍ରେ ତାଲା ପଡ଼ିଛି ତ ଆଉ କେଉଁଠି ଏହା ଷ୍ଟୋର ରୁମ୍ରେ ପରିଣତ ହୋଇଛି।
ଏଇଟା କେତେ ଦିନ ହେଲାନ ଆମର୍ ସ୍କୁଲରେ କମ୍ପ୍ୟୁଟର ଆର୍ ନାଇଁ ପଢ଼ାବାର୍ କି, ଆର୍ ମ୍ୟାମ୍ ବି ଆର୍ ନାଇଁ ଆସବାର୍ କି। ହେନ୍ତା ଥରେ ଥରେ କେବେ ହେନ୍ତା ଆସନ୍ ଆର୍ ଆମକୁ କମ୍ପ୍ୟୁଟର କେହି ଶିଖେଇ ବି ନାଇଁ ପାରବାର୍ କି। ଆମେ 9 କ୍ଲାସ୍ରୁ ଶିଖଉଥିଲୁ ଆର୍ ଆମ ମ୍ୟାମ୍ ଆମକୁ ବଢ଼ିଆ ସେ ଶିଖଉଥିଲେ ସବୁ। ହେଲେ ଏବେକା ଯେନ୍ ସାର୍ ମାନେ ବି ଅଛନ୍ କି ମ୍ୟାମ୍ ବି ଅଛନ୍, ଆମକୁ ଏତେ କମ୍ପ୍ୟୁଟର ଭଲସେ ଶିଖାବାର୍ କି ନାଇଁ।
ଇ କଣ୍ଟେଣ୍ଟ ନେଇକି ତାପରେ ଅନଲାଇନ୍ ଏକ୍ଜାମ୍ ସିଷ୍ଟମ୍ ଦ୍ୱାରା ପିଲାମାନେ MCQ ନିଜେ ପ୍ରାକ୍ଟିସ୍ କରୁଥିଲେ, ଯେନ୍ତାକି ତାଙ୍କର ବୋର୍ଡ଼ ଏକ୍ଜାମ୍ରେ କାମରେ ଆସବା, ଯେମିତିକି CT BEd ଏକ୍ଜାମ୍ରେ ସେ ମାନେ ଜାଣିପାରିବେ କେମିତି ଏକ୍ଜାମ୍ ପ୍ୟାଟର୍ନଟା କେମିତି ହେଉଛି, କେମିତି କମ୍ପ୍ୟୁଟରରେ ଏକ୍ଜାମ୍ କରାଯାଉଛି, ଏସବୁ ଜିନିଷ ଶିଖିବା ଲାଗି ପାଉଥିଲେ। ତ ତାଙ୍କର ଏଇଟା ଗୋଟେ ବହୁତ ବଡ଼ ଲସ୍ ହେଲା। ଆଉ ଆମକୁ ନିଯୁକ୍ତି ପୁନଃ ଦିଆଗଲେ ଆମେ ଆଉ ଥରେ ଜଏନ୍ କରିବୁ ଆଉ କ'ଣ।
IL&FS ନାମକ ଏକ ଏନ୍ଜିଓ ସଂସ୍ଥା ଜିଲ୍ଲାର 28ଟି ହାଇସ୍କୁଲକୁ ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର ଉପକରଣ ଯୋଗାଇ ଦେଇଥିଲା। ତେବେ ସଫ୍ଟୱେୟାର ଏବଂ ଏହାର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କ ଓକେସିଏଲ୍ ବିଭାଗ ହାତକୁ ନେଇଥିଲା। ଏଥିପାଇଁ ଜିଲ୍ଲାରେ ଚାରୋଟି ପର୍ଯ୍ୟାୟରେ 5 ବର୍ଷ ପାଇଁ କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ କମ୍ପ୍ୟୁଟର ଶିକ୍ଷକମାନଙ୍କ 5 ବର୍ଷିଆ ଚୁକ୍ତିନାମା ସରିବା ପରଠାରୁ କମ୍ପ୍ୟୁଟର ଲ୍ୟାବକୁ ନା ଆସୁଛନ୍ତି କମ୍ପ୍ୟୁଟର ଶିକ୍ଷକ, ନା ଖୋଲୁଛି କମ୍ପ୍ୟୁଟର ଲ୍ୟାବ୍। ଏ ବାବଦରେ ସରକାରଙ୍କୁ ଜଣାଯାଇଛି। ଖୁବ୍ ଶୀଘ୍ର କମ୍ପ୍ୟୁଟର ଶିକ୍ଷକଙ୍କ ନବୀକରଣ କରାଯାଇ ପୁନଃ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଜିଲ୍ଲାରେ 28ଟା କମ୍ପ୍ୟୁଟର ICT lab ଥିଲା। ସେଥିରୁ ଓକେସିଏଲ୍ ତରଫରୁ, ଏଜେନ୍ସି ତରଫରୁ ଆମର 28 ଜଣ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ନିଯୁକ୍ତି ପାଇଥିଲେ। ସେମାନେ 5 ବର୍ଷ ଧରି ତାଙ୍କର ଏଗ୍ରିମେଣ୍ଟ ହେଇଥିଲା। ତାଙ୍କର ଯେହେତୁ 5 ବର୍ଷ କମ୍ପ୍ଲିଟ୍ ହେଇଗଲା, ସେମାନେ ତାଙ୍କୁ ସେଇ ଆଉଟସୋର୍ସିଂ ବାଲେ, ସେ ଏଜେନ୍ସି ବାଲେ ତାଙ୍କୁ ଟର୍ମିନେଟ୍ କରିଦେଇଛନ୍। ବର୍ତ୍ତମାନ ଶିକ୍ଷକମାନେ ଯେଉଁମାନେ ପାଇଛନ୍ ଟ୍ରେନିଂ, ସେମାନେ ତାଙ୍କର କମ୍ପ୍ୟୁଟର ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଦେଉଛନ୍।
ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news. Kendrapara Rajnagar ପେଣ୍ଠରେ ଥିବା ଜିଓଟ୍ୟୁବ୍ ପ୍ରକଳ୍ପରେ ନିଆଁ। ସମୁଦ୍ର କୂଳ କ୍ଷୟକୁ ରୋକିବା ପାଇଁ 33 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଅତ୍ୟାଧୁନିକ ସିନ୍ଥେଟିକ୍ ଜିଓଟ୍ୟୁବ୍। ତେବେ ଏହା କିଛି ଅସାମାଜିକ ଲୋକଙ୍କ କାର୍ଯ୍ୟକଳାପ ହୋଇଥାଏ ବୋଲି ସ୍ଥାନୀୟ ଗ୍ରାମବାସୀ କହିଛନ୍ତି।
କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ ସମୁଦ୍ର କୂଳରେ ଜିଓ ଟ୍ୟୁବ୍ ପ୍ରକଳ୍ପରେ ନିଆଁ। ପେଣ୍ଠ ନିକଟରେ ସମୁଦ୍ର କୂଳ ଲଙ୍ଘୁଥିବାରୁ କୂଳ କ୍ଷୟକୁ ରୋକିବା ପାଇଁ 33 କୋଟି ଟଙ୍କା ବ୍ୟୟରେ ସରକାର ଏହି ପ୍ରକଳ୍ପ ନିର୍ମାଣ କରିଥିଲେ, ଯାହା ସମୁଦ୍ର ମୁହଁରୁ ରାଜନଗର ବ୍ଲକର ବହୁ ପଞ୍ଚାୟତର ସୁରକ୍ଷା କବଚ ହୋଇଥିଲା। ସିନ୍ଥେଟିକ୍ ଦଉଡ଼ିରେ ତିଆରି ଜାଲ ବ୍ୟାଗଗୁଡ଼ିକ ଏବେ ପୋଡ଼ିଯାଇଛି। ଫଳରେ ଏହି ଜାଲ ବ୍ୟାଗ ଭିତରୁ ପଥର ଖଣ୍ଡଗୁଡ଼ିକ ବାହାରି ପଡ଼ିଛି। ଜାଲ ବ୍ୟାଗଗୁଡ଼ିକ ପୋଡ଼ି ହୋଇଯାଇଥିବାରୁ ଏହି ସିନ୍ଥେଟିକ୍ ଜାଲ ଦଉଡ଼ି ବାଟ ଦେଇ ଜାଲ ବ୍ୟାଗ ପଛ ପାଖରେ ରହିଥିବା ସିନ୍ଥେଟିକ୍ ଜିଓ ଟ୍ୟୁବ୍ କ୍ଷତିଗ୍ରସ୍ତ ହୋଇଥିବା ଆଶଙ୍କା କରାଯାଉଛି।
ରାଜନଗରର ସୁରକ୍ଷା କବଚ କୁହାଯାଉଥିବା ଏହି ପେଣ୍ଠ ସମୁଦ୍ର କୂଳ ଯେଉଁ ଜିଓ ଟ୍ୟୁବ୍, ତାକୁ କିଛି ଦୁର୍ବୃତ୍ତମାନେ କାଲି ରାତିରେ ମଦ୍ୟପାନ କରିଛନ୍ତି ଏବଂ ସିଗାରେଟ୍ ଦ୍ୱାରା, ଯାହା ଅନୁମାନ କରାଯାଉଛି, ସିଗାରେଟ୍ ଦ୍ୱାରା ଲଗାଇ ଦେଇଛନ୍ତି, ଯାହାଫଳରେ ପ୍ରାୟ ପାଖାପାଖି 30 ଫୁଟ ପାଖାପାଖି ଏବଂ ତଳକୁ ମଧ୍ୟ ପାଖାପାଖି 50 ଫୁଟ ପର୍ଯ୍ୟନ୍ତ ଯେଉଁ ଜାଲିରେ ମାନେ ଅଛି ଯେଉଁ ପଥର ଗୁଡ଼ିକ, ସେ ଜାଲି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଏଥିପାଇଁ ପ୍ରଶାସନ ସୁରକ୍ଷାର ଆବଶ୍ୟକତା ଅଛି।
ସ୍ଥାନୀୟ ଲୋକେ ବାଲି ପକାଇ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ରାଜନଗର ବ୍ଲକର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରାୟ 10 ମିଟର ଲମ୍ବରେ ସିନ୍ଥେଟିକ୍ ଜାଲ ପଥର ବ୍ୟାଗ ପୋଡ଼ିଯାଇଥିବା ଦେଖାଯାଉଛି। ଭିତରେ କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନାହିଁ। ସିନ୍ଥେଟିକ୍ ଜାଲ ବ୍ୟାଗର ଏହି ପଥର ବନ୍ଧ ସବୁ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତେଣୁ କେହି ଦୁର୍ବୃତ୍ତ ଏହି ସିନ୍ଥେଟିକ୍ ଜାଲ ପଥର ବ୍ୟାଗରେ ଗତ ରାତିରୁ ନିଆଁ ଲଗାଇ ଦେଇଥିବା ଆଶଙ୍କା କରିଛନ୍ତି ପେଣ୍ଠ ଗ୍ରାମବାସୀ।
ଖବର ପାଇଲୁ 5ଟା ବେଳେ, ଭୋର 5ଟା ଆସି ପହଞ୍ଚିଲା ବେଳକୁ ଲୋକ 7-8 ଜଣ ପାଣି ପକାପକି କରୁଛନ୍ତି। ତାପରେ ନିଆଁ ତା ଭିତରେ ବହୁତ ତଳକୁ ପଳେଇଛି ଡିପ୍କି। ବହୁତ ସମୟ ଆମକୁ ଲାଗିଲା। ବର୍ତ୍ତମାନ ନିଆଁଟାକୁ ପୁରା କଣ୍ଟ୍ରୋଲ କରିଛୁ। ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ପରିଶ୍ରମ କରିବାକୁ ପଡ଼ିଲା ଆଉ 2 ଗୋଟି ଗାଡ଼ି ଆଣିକିରି ଏଠାରେ କର୍ମଚାରୀ ସହିତ ନିଆଁ ଲିଭେଇଲୁ।
ଜିଓ ଟ୍ୟୁବ୍ ପ୍ରକଳ୍ପରେ ନିଆଁ ଲାଗିବା ପରେ ଏବେ ଚିନ୍ତାରେ ରାଜନଗର ବ୍ଲକର 54ଟି ସମୁଦ୍ର କୂଳିଆ ଗାଁ। ତୁରନ୍ତ ଏହି ଘଟଣାରେ ତଦନ୍ତ କରି ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି ହୋଇଛି।
ମାର ବୟସ 70, କାନକୁ ଶୁଭୁନି। ଝିଅର ବୟସ 50, ଆଖିକୁ ଦିଶୁନି। ନିଜର ବୋଲି ଆଉ କେହି ନାହାନ୍ତି। ଭଙ୍ଗା ଦଦରା ମାଟି ଘରେ ରହୁଛନ୍ତି ମା ଆଉ ଝିଅ। ଓଳିଏ ଖାଇଲେ ଓଳିଏ ଉପାସ ରହି ଦିନ କାଟୁଛନ୍ତି ଦୁହେଁ। ହଁ, ଆମେ କହୁଛୁ ଅନୁଗୁଳ କଲେଇପଦା ଗାଁର କମଳା ଅସହାୟ ମା ଓ ଝିଅଙ୍କ କଥା।
ମୁଣ୍ଡରେ ବାଜୁଛି ଚାଳ, କାନ୍ଥ ଫାଟି ଆଁ କରିଛି। କେଉଁଠି ମାଟି ଅତଡ଼ା ଖସିଯାଇଛି ତ ଆଉ କେଉଁଠି ଚାଳ ଛପର ଉଡ଼ିଯାଇଛି। ଏଭଳି ଏକ ବିପଦପୂର୍ଣ୍ଣ ଘରେ ଏକା ରହୁଛନ୍ତି ଅନୁଗୁଳ କଲେଇପଦା ଗାଁର କମଳା ମେହେର ଓ ତାଙ୍କ ଝିଅ ଅମୂଲ୍ୟ ମେହେର। କମଳାଙ୍କ କାନକୁ ଭଲ ଭାବେ ଶୁଭୁନି। ଅମୂଲ୍ୟ ଜନ୍ମରୁ ଅନ୍ଧ। କାମ କରି ରୋଜଗାର କରିବାରେ ବାଧକ ସାଜିଛି ବୟସ। ବର୍ଷା ହେଲେ ଘର ଭିତରେ ପାଣି, କାନ୍ଥ ଭୁଶୁଡ଼ି ପଡ଼ିବାର ଭୟ ମଧ୍ୟ ରହିଛି। ଚୁଲିରେ ପାଣି ପଶୁଥିବାରୁ ରୋଷେଇ ବନ୍ଦ। ଘରଟିଏ ପାଇଁ ବର୍ଷ ବର୍ଷ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ସେ ନୟାନ୍ତ ହୋଇଛନ୍ତି। ସରକାରୀ ସହାୟତା କହିଲେ 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତା, ସେତିକିରେ ଚାଲୁଛି ସଂସାର ବୋଲି କମଳା କହନ୍ତି।
ସ୍ୱାମୀ ମଲା ଦିନୁ କାହିଁ ସିଆଡ଼େ ଯାଉନି କି ଆଉନି। ମତେ ତ ରୋଗ ବାଗ ଖାଇଲା, ଘର ଦ୍ୱାର ନାଗି ଭାରି ହଇରାଣ ହେଲି। ଭତ୍ତା ପାଉଛି ଯାହା ଟିକେ, ହେଇଥିରୁ ଚଳୁଛୁ ମା ଝିଅ ଯାକ।
ସାରେ ଭତ୍ତା ଟିକେ ପାଉଛି, ହେ 5 କିଲିଆ ଚାଉଳ ପାଉଛି। ହେ 5 କିଲିଆ ଚାଉଳରେ ମା ଝିଅ ଚଳିତ ହଉଛୁ। ମାର 5 କିଲୋ, ମୋର 5 କିଲୋ। ଘର ଟିକେ ନଥିଲେ ମୁଇଁ କୁଆଡ଼େ ଯିବି ବା ତମଠୁ ତାଠୁ ବାଡ଼ି ଖଣ୍ଡେ ଧରିକିନି ହାତ ପତେଇବି ନା ମୋତେ ଖାଇବାକୁ କ'ଣ ମୁଠାଟେ ଦବ? ଘର ଟିକେ ମୋତେ କିଏ ଦବ?
ଏହି ଅସହାୟ ମା ଝିଅଙ୍କୁ ଘର ଖଣ୍ଡିଏ ଦେବାକୁ ସରପଞ୍ଚଙ୍କୁ ଜଣାଇଛନ୍ତି ଗ୍ରାମବାସୀ। ହେଲେ କିଛି ଲାଭ ହୋଇନି। ଦିନକୁ ଦିନ ବୟସ ବଢୁଥିବାରୁ କମଳା ଅମୂଲ୍ୟଙ୍କ ଜୀବନ ଦୁର୍ବିସହ ହୋଇପଡୁଛି। ହେଲେ ସେ ଆଶା ରଖିଛନ୍ତି ନିଶ୍ଚିତ ଭାବେ ସେମାନଙ୍କୁ ସରକାରୀ ସହାୟତା ମିଳିବ। ସେପଟେ ଚଳିତ ବର୍ଷ ସେମାନଙ୍କ ଆବେଦନକୁ ବିଚାର କରାଯାଉଛି, ନିଶ୍ଚିତ ଘର ପାଇବେ ବୋଲି କହିଛନ୍ତି ବାରଗୌଣିଆ ସରପଞ୍ଚ।
ତାଙ୍କ ଦୁଃଖ କଥା କହିଲେ ଆଜ୍ଞା ସରୁନି। ମାଗୁନାହାନ୍ତି କି ମାଗିବାରୁ ବଳୁଛି। ଦିନେ ଦିନେ ବି ଖଡ଼ା ଉପାସ ରହୁଛି, କିଛି ଖାଇବାକୁ ନାହିଁ। ଏଇ ଯେଉଁ ଚାଉଳ ଗଣ୍ଡିକ ପାଉଛି, ସେଇ ଗଣ୍ଡିକ ଅଧରେ ପଶେ ମୁଠେଇକିରି ଖାଉଛି ଆଉ।
କମଳା ମେହେର ହେଉଛି ଅରୁଣ ମେହେରର ଆମର ଯେଉଁ ଲିଷ୍ଟ ଅଛି, ପୂର୍ବରୁ 2011 ମସିହା CCC data ଅନୁସାରେ ଯେଉଁ ଲିଷ୍ଟ ଅଛି, ଅରୁଣ ମେହେର ଅଛି। କିନ୍ତୁ ଏବେ କମଳା ମେହେର ଝିଅ ଯେଉଁ ଅନ୍ଧୁଣୀ, ଏଇ 10 12 13 ଦିନ ହେଲାଣି ତା ଲିଷ୍ଟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆସିକି ପଞ୍ଚାୟତରେ ସେ ତାର ଘର ସେ ଆପ୍ଲାଏ କରିକି ଯାଇଛି।
ସରକାର ନିରାଶ୍ରୟଙ୍କୁ ଆଶ୍ରୟ ଯୋଗାଇ ଦେବାକୁ ଆବାସ ଯୋଜନା କରିଛନ୍ତି। ହେଲେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଅବହେଳା ଯୋଗୁଁ କମଳାଙ୍କ ପରି ଅନେକ ନିରାଶ୍ରୟ ଆଶ୍ରୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ମକା ଚାଷୀଙ୍କୁ ପ୍ରକୃତି ଦାଉ। ପ୍ରଥମେ ଅଦିନିଆ ବର୍ଷା, ତାପରେ ବିଦେଶୀ କୀଟ ଓ ଏବେ 10ରୁ ଅଧିକ ଜଙ୍ଗଲୀ ଭାଲୁଙ୍କ ପ୍ରାଦୁର୍ଭାବ ଯୋଗୁଁ ବ୍ୟାପକ ମକା ଫସଲ ନଷ୍ଟ ହେଉଛି, ଯାହାକୁ ନେଇ ଏବେ ଚିନ୍ତାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ମକା ଚାଷୀ। ଏ ସମ୍ପର୍କରେ ଖବର ନଥିବା ବେଳେ ଅଭିଯୋଗ ଆସିଲେ ପଦକ୍ଷେପ ନେବାକୁ କହିଛନ୍ତି ବନ ବିଭାଗ ଅଧିକାରୀ।
ଭଲ ଓ ଅଧିକ ମକା ଫସଲ ପାଇଁ ସମଗ୍ର ଏସିଆ ମହାଦେଶରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି ନବରଙ୍ଗପୁର ଜିଲ୍ଲା। ହେଲେ ଏବେ ଜଙ୍ଗଲୀ ଭାଲୁଙ୍କ ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି ଜିଲ୍ଲାର ମକା ଚାଷୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର କୁରସି ତୋହରା, ତେଲାରୀ, ଭାଲୁଡାଙ୍ଗରୀ, ସୋମଲା ଗୋଦରା ଆଦି ଗାଁମାନଙ୍କରେ 8ରୁ 10ଟି ଭାଲୁ ପଶି ଏକର ଏକର ମକା ଫସଲକୁ ନଷ୍ଟ କରିଦେଇଛନ୍ତି। ପ୍ରଥମେ ଅଦିନିକିଆ ବର୍ଷା ଆଉ ପରେ ପରେ ବିଦେଶୀ କୀଟଙ୍କ ଆକ୍ରମଣରେ ଚାଷୀକୁ ସର୍ବଶାନ୍ତ କରିଦେଇଥିଲା। ଆଉ ଭାଲୁ ପଲ ମକା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛନ୍ତି। ଏଭଳି ସ୍ଥିତିରେ ମହାଜନ ଓ ବ୍ୟାଙ୍କରୁ ଆଣିଥିବା ଋଣ କିପରି ଶୁଝିବେ ସେ ନେଇ ଚାଷୀମାନେ ଏବେ ଚିନ୍ତାରେ।
ଭାଲୁ ଆମର ଗାଁରେ ଆଗରୁ ଦୁଇଟା ଥିଲା, ଆଉ ସେ ଭାଲୁ ବର୍ତ୍ତମାନ ଏବେ ଆଉ କୁଆଡ଼ରୁ ଆସିଛନ୍ତି 8ଟା ଭାଲୁ। ସେ 8ଟା ଭାଲୁ ଆସିକିନା ପ୍ରାୟ ମକାକୁ ଖାଇ ଦେଉଛନ୍ତି। ଏବେ ବି ମାନେ ଫୁଲ ଅଳ୍ପ ଅଳ୍ପ ବାହାରିଛି। ଆମର ବହୁତ ଦୁଃଖ, କାହିଁକିନା ଫରେଷ୍ଟ ଡିପାର୍ଟମେଣ୍ଟକୁ ବି ଆମେ ଅନୁରୋଧ କରୁଛୁ କି ସେ ଭାଲୁମାନଙ୍କୁ ଆସିକରି ନେଇଗଲେ ଭଲ ହୁଅନ୍ତା। ଯଦି ଆମେ ଅନେକ ଋଣ ବାଡ଼ି ହେଇକିନା ଆମେ ସେ ମକାକୁ ଚାଷ କରୁଛୁ, ଯଦି ବାଲୁ ସବୁ ଖାଇ ସରାଇ ଦେବ, ତାହେଲେ ଆମମାନେ ଆରି କୋଉଠୁ ପଇସା ଆଣିକି ଆମେ ଋଣ ସୁଝିବୁ?
ଆଗରୁ ସେ କୀଡ଼ା ପାଇଁ ଔଷଧ କିଛିଟା ଆଣିକି ସବୁ ଭଲ କରିଥିଲୁ। ଏବେ ଆଜ୍ଞା ସେ କୀଡ଼ା ଛାଡ଼ିଲାରୁ ବାଲୁ ଆସିକି ସବୁ ନଷ୍ଟ କରିଦେଉଛନ୍ତି। ସେ ଲାଗାରିଣ ବି ଚିଡ଼ିବାର କଷ୍ଟ ଆଜ୍ଞା, ସେମିତି କରିଦେଉଛନ୍ତି ସବୁ ଡଙ୍ଗରକୁ ଆଜ୍ଞା। ହେଇଛି ଗୋଟେ 4-5 ଦିନ ବାଲୁ ଆସିକି ସେତେ ନଷ୍ଟ କରିଦେଉଛନ୍ତି। ଏବେ ଏଟାକୁ କେମିତି ଛାଡ଼ାଇବାକୁ ଆମେ ପାରବୁ? ନାଇଁ ଆଜ୍ଞା, ଜଣାଇ ନାହିଁ। ଏବେ ଜଣାଇବା ପାଇଁ ଟିକେ ଚେଷ୍ଟା କରିବୁ ବୋଲିକିନା ଆମେ କହୁଛୁ ଆଜ୍ଞା। ବାଲୁ ଆସୁଛନ୍ତି ଆଜ୍ଞା, 8ଟା 9ଟା ଏମିତି ଆସୁଛନ୍ତି।
ଘଟଣା ସମ୍ପର୍କରେ ଉମରକୋଟ ବନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ଏ ସମ୍ପର୍କରେ ତାଙ୍କ ପାଖରେ ଖବର ନାହିଁ ବୋଲି କହିଛନ୍ତି। ଯଦି ଅଭିଯୋଗ ଆସେ ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଭାଲୁମାନଙ୍କର ସଫିସିଏଣ୍ଟ ଖାଇବା ପାଇଁ ପ୍ରଚୁର ପରିମାଣରେ ଜଙ୍ଗଲ ଭିତରେ ମିଳୁନାହିଁ, ସେଥିପାଇଁ ବାଧ୍ୟରେ ସେମାନେ ଆସୁଛନ୍ତି, ବାହାରକୁ ଆସୁଛନ୍ତି ଖାଇବା ପାଇଁ। ଆଉ ମକା ହଉ, ଫଳମୂଳ ଯାହା ଖାଇବା ପାଇଁ ବାହାରକୁ ଆସୁଛନ୍ତି। ଚାଷୀ ଆମ ପାଖକୁ କିଛି ରିପୋର୍ଟ ବି ଦେଇନାହାନ୍ତି। ପହଞ୍ଚିଲା ପରେ ଆମେ ତାକୁ ତଦନ୍ତ କରିବୁ। ତଦନ୍ତ କଲେ ଯାହା ତାଙ୍କର ଯଦି କମ୍ପନସେସନ୍ ପାଇବାର ଅଛି ବୋଲେ ଆମ ଉପରକୁ ଜଣେଇବୁ, ଜଣାଇଲା ପରେ ତାଙ୍କ କମ୍ପନସେସନ୍ ପାଇବେ। ଆଉ
ଉମରକୋଟରୁ ରାଜେଶ ସାବତ, MBC news.
ହସ୍ତତନ୍ତ ବୁଣାକାରଙ୍କ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ଆଜି ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରୀ ପ୍ରୋତ୍ସାହନ ଅଭାବ ଯୋଗୁଁ ଅନେକ ବୁଣାକାର ପରିବାର ନିଜର କୌଳିକ ବୃତ୍ତିକୁ ଛାଡ଼ିବାକୁ ବସିଲେଣି। ବିଶ୍ୱ ପ୍ରସିଦ୍ଧ ପ୍ରାକୃତିକ ରଙ୍ଗରେ ହସ୍ତତନ୍ତ ବସ୍ତ୍ର ତିଆରି କରୁଥିବା ଶିଳ୍ପୀ ଗାଁ ଏବେ ଅବହେଳିତ।
କୋରାପୁଟ ଜିଲ୍ଲା କୋଟପାଡ଼ରେ ମିର୍ଗାନ ଶାଢ଼ୀ ବିଶ୍ୱ ପ୍ରସିଦ୍ଧ। ପଞ୍ଚାୟତର ଡଙ୍ଗରିଗୁଡ଼ା ଏବଂ ଭଂସୁଲି ଭଳି ଅନେକ ଗାଁରେ ପ୍ରାୟ 60ରୁ ଅଧିକ ବୁଣାକାର ପରିବାର ବସବାସ କରନ୍ତି। କିନ୍ତୁ ସରକାରୀ ସହାୟତା ଅଭାବରୁ କିଛି କାରିଗର ଧୀରେ ଧୀରେ ନିଜର କୌଳିକ ବୃତ୍ତି ଛାଡ଼ିବାକୁ ବାଧ୍ୟ ହୋଇ ଦିନମଜୁରୀ ଭାବେ କାର୍ଯ୍ୟ କରିବାକୁ ଆପଣାଇଛନ୍ତି। କିଛି କାରିଗର ନିଜ ପୂର୍ବପୁରୁଷଙ୍କ କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି। ତେବେ କଞ୍ଚାମାଲ ପାଇଁ ପୁଞ୍ଜି ଅଭାବ ଯୋଗୁଁ ବହୁମାତ୍ରାରେ ଶାଢ଼ୀ ବୁଣି ପାରୁନଥିବା ଅଭିଯୋଗ ହୋଇଛି। ଗୋଟିଏ ଶାଢ଼ୀ ବୁଣିବାକୁ 10ରୁ 12 ଦିନ ସମୟ ଲାଗେ। ସେମାନଙ୍କର ମୁଖ୍ୟ ସମସ୍ୟା ହେଲା ବିକ୍ରି ପାଇଁ କୌଣସି ସୁବିଧା ନାହିଁ। କୋଟପାଡ଼ ଅଞ୍ଚଳର କିଛି ବ୍ୟବସାୟୀଙ୍କୁ କମ୍ ଦାମରେ ଶାଢ଼ୀ ବିକ୍ରି କରୁଛନ୍ତି ଏହି ବ୍ୟବସାୟୀମାନେ।
ଆମର ଡଙ୍ଗରିଗୁଡ଼ା ଗାଁରେ ବର୍ତ୍ତମାନ ଏବେ 30ରୁ 40 ପରିବାର ଆମେ ଅଛୁ, ସମସ୍ତେ ପ୍ରାୟ ବୁଣାକାର। ସରକାର ଯଦି ଆମକୁ ସୁବିଧା ସୁଯୋଗ କରନ୍ତା ତ ପ୍ରଥମ କଥା ହେଲା କି ଆମେ ବୁଣୁଛୁ, ବୁଣିବାକୁ ଆମର ସରଞ୍ଜାମ କିଛି ଗଭର୍ଣ୍ଣମେଣ୍ଟ କିଛି ଦେଉନି। ବୁଣାଶାଳ ହିସାବରେ ତନ୍ତଶାଳ ଦେଉଛି, କିନ୍ତୁ ରହିବାକୁ ସେମିତି କିଛି ଘର ଦେଉନି। ସରକାର ଯଦି ଏସବୁ ବ୍ୟବସ୍ଥା ଯଦି ବୁଝିଥାନ୍ତେ ତ ବହୁତ ଭଲ ହେଇଥାନ୍ତା।
ବୁଣାବୁଣି ତ କରୁଛି ଆଜ୍ଞା, ମୁଁ ତ ଛୋଟବେଳଠୁ ବୁଣାବୁଣି କରୁଛି, କିନ୍ତୁ କିଛି ସାହାଯ୍ୟ ମିଳିନି। ତାଙ୍କେ ଆସିଥିଲେ ଆଉ କହିଛନ୍ତି ସବୁ କିଛି ଠିକ୍ ହେଇଯିବ ବୋଲିକିନା କହିଛନ୍ତି, ଆଉ କିଛି ବି ଏବେ ହେଇନି।
ଉପଯୁକ୍ତ ପାରିଶ୍ରମିକ ମିଳୁନଥିବାରୁ 30ରୁ 40 ପରିବାର କୌଳିକ ବୃତ୍ତି ଆପଣାଇଥିବା ବେଳେ ଅନ୍ୟମାନେ ଅନ୍ୟ ରୋଜଗାର ପନ୍ଥା ଆପଣେଇଛନ୍ତି। ବସ୍ତିରେ ବାସ କରୁଥିବା ଶିଳ୍ପୀ ପରିବାରକୁ ସ୍ଥାୟୀ ଜମିପଟ୍ଟା ମିଳିନି। ସରକାରଙ୍କ ତରଫରୁ ଏଯାଏଁ କୌଣସି ଆଖିଦୃଶିଆ ଯୋଜନା କାରିଗରଙ୍କ ପାଇଁ କାର୍ଯ୍ୟକାରୀ ହୋଇନି। ଏବେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ନୂତନ ଭାବେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପାଇଥିବା ଯୋଗୁଁ ବୁଣାକାରମାନେ ଆଶା କରିଛନ୍ତି।
ସରକାର ସହାୟତା କିଛି ମିଳୁନାହିଁ। ଆମେ ଶାଢ଼ୀ ବୁଣୁଛୁ, 7 ଦିନ 8 ଦିନ ଲାଗୁଛି, ତ ଆମେ ଇନଡାଇରେକ୍ଟ ବିକୁଛୁ କୋଟପାଡ଼, ତାଙ୍କେ ନେଇକରି ଦେଉଛନ୍ତି। ବହୁତ ଆଶା ଅଛି ତାଙ୍କର ଆମକୁ କିଛି ସୁବିଧା କରିବେ ବୋଲି, ସୁଯୋଗ ଦେବେ ବୋଲି।
ପାଇଁ ମୁଁ ଯେଉଁ ରାଜ୍ୟ ସରକାର ପାଖରେ ଉପସ୍ଥାପନ କରିଛି, ଯେହେତୁ ଆମର ମୋ ଅଞ୍ଚଳର, ଯେହେତୁ ମୋ କୋଟପାଡ଼ ଅଞ୍ଚଳରେ ବେଶୀ ବୁଣାକାର ଅଛନ୍ତି, ଯେଉଁ ଡଙ୍ଗରିଗୁଡ଼ାରେ ବି ମୁଁ ଯାଇଥିଲି ଥରେ, ତାଙ୍କ ରହିବା ପାଇଁ ବାସଗୃହ ବି ନାହିଁ ବୋଲି କହୁଥିଲେ, ସେଇଥିପାଇଁ ବି ମୁଁ ଆଲୋଚନା କରିଛି, ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଚାହୁଁଛି।
ବୟସର ଅପରାହ୍ନରେ ସହିଥିବା କିଛି କାରିଗରଙ୍କୁ ବୃତ୍ତିଗତ ଭତ୍ତା ମଧ୍ୟ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ବୋରିଗୁମାରୁ ଏନ୍ ପିପଜ କୁମାରଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋ ୱେବସାଇଟ୍ www.mbctv.co.in। ନମସ୍କାର।